ବେପାର କରୁଛି, କୋଉ ଦିନ ଆମ ରଙ୍ଗ ବଦଳେଇ ଦବ।
ନା, ମୁଁ ଜଣେ ଭଲ ଲଡୁ କାରି, ଭଲ ଲଡୁ ବୋଳେ।
ଆବେ ମୋର ଲଡୁ ଦୋକାନ ନୁହେଁ।
ଆଉ?
ଲଡୁ ଦୋକାନ ନୁହେଁ, ଏଟା ଗଜା ଦୋକାନ।
ହେଁ?
ଗଜା ତିଆରି।
ଯେତେ ଖାତା ଦେଲେ ଗଜା ମୁସୁ ମୁସୁ ହବ, ସେ କଥା ମତେ ଜଣା। ଆଉ ଏଥିରେ ମୋ ଜେଜେ ବି ଭାରି ଓସ୍ତାଦ।
ମୁଁ ଜାଣିଛି, ତମ ପରମ୍ପରା ମାଷ୍ଟର। ଆଉ ତୁ ଆବେ ହେ, ତୁ ମହମ କାଇଦା ଜାଣିଛୁ, ତୁ ଭଲ ଭଲ ଭଲ।
ହଁ, ଜାଣିଛି।
ହେଁ?
ମଉସା।
ହଁ।
ମହମ କାଇଦା ମୁଁ ଜାଣିଛି।
ହେଇଠି ବାପା।
ହଁ।
ଗୋଟେ କାମ କରୁନ।
କହୁନୁ।
ତମେ ତ ବହୁ ବ୍ୟସ୍ତରେ ରହୁଛ, ତାଙ୍କୁ ଦୋକାନରେ ରଖିଦେଲେ ତମେ ଯୁଆଡେ ଗଲେ ବି ଗଲେ ଯାଅ, କିଛି ନାହିଁ, ସେ ଦୋକାନ ସମ୍ଭାଳି ନେବେ।
କେତେ ତ ଏମିତିଆ ବଳିଆ ହବ।
ମଉସା, ହଇରେ।
ତୁ ତ ସେମିତି ଦେଖା ଯାଉଛୁ, ମତେ ଲୋକ କହୁନ୍ତୁ।
ମଉସା, ହେଇଠି ଚୋରି ଚାରି କଥା, ମୁଁ କିନ୍ତୁ ଦୋକାନରେ ଶୋଇବିନି।
ହଁ। ଆଉ?
ଡେଙ୍ଗୁ ହବ।
କାହିଁକି, ତୁ ଜାଲ ଲଗେଇ ଦଉନୁ?
ନା, ବାହାରେ ଫ୍ଲୁ ହବ।
ତୁ ତ ଖୋପ ଲଗେଇନୁ।
ଏ, କରୋନା ପଶିଯିବ।
କରୋନା ପଶିଯିବ?
ହଁ।
ମୁଁ ଖୋପ ନହେଲେ ଗୋଟିଏ ନହେଲେ ଦିଟା ଲଗେଇ।
ହେଇଠି ମଉସା, ଚୋରି ଚାରି କଥା, ମୁଁ ଦୋକାନରେ ଶୋଇବିନି। ତମେ ଖାଲି ମୋ କାମ ଦେଖି ହିସାବ ରଖିବ, ଦରମା ମତେ ଦବ, କିନ୍ତୁ ସକାଳ ହେଲେ ମୁଁ ଦୋକାନ ମେଲା କରିବି।
ବାପା, ଆମ ଉପର ଘରେ ଶୋଇପଡିବେନି?
ତୋର ହେଁ? ଉପର ଘରେ ଶୋଇପଡ଼ିବେ? କେତେ ତ ଖାଲି ଉପର ତଳ ତତେ ଭଲ ଜାଣିଛୁ ଆଉ। ଜାଣିଲୁ, ଆମେ ଉପରେ, ସିଏ ତଳେ।
ତମେ ଠିକ କହିଛ ମଉସା, ମୁଁ ତଳେ, ସିଏ ମୋ ଉପରେ।
ମା, ଆయ్ୟୋ ଅମ୍ମା, କେଡ଼େ ସାହସ ଲୋ! ତୁଇ ମୋ ମାଲିକ କଥାକୁ ବେଖାତିର କରୁଛୁ। ମୋ ମାଲିକ କହିଥିଲା ତତେ ସେ ମେଡିସିନ ଦିଆଯାଇ ଅମରଟାକୁ ମାରିଦେବାକୁ, ହେଲେ ତୁ ତାକୁ ବଞ୍ଚାଇ ରଖିଛୁ ଏକା।
ଯେତେ ଚେଷ୍ଟା କଲେ ବି ଏଭଳି ଗୋଟେ ପାପ କାମ କରିବା ପାଇଁ ମୋ ହାତ ଯାଉନି।
ଏଇ! ସକାଳ ସକାଳ ମୋ ମୁଣ୍ଡଟା ଗରମ କରନା କହୁଛି। ଏ ତେଲେଙ୍ଗା ପୋଲିସ କହୁଛି ମୁଇଁ ତା ଦୁଶ୍ମନ। ଏ ଦେହାତ ପୋଲିସ କହୁଛି ମୁଇଁ ଗୋଟେ ବେଇମାନ। ଲେକିନ ମୋର ମାଲିକ କହୁଛି ମୋର ଭଗବାନ। ମୋ ମାଲିକର କଥା ନ ମାନିଲେ ଏ ନାଗା ତୋତେ ଛେଳି କାଟଲା ପରିକା କାଟିଦବାରେ କା।
କାଟିଦିଅ ତମେ ମତେ, ମାରିଦିଅ ତମେ ମତେ। ଏମିତି ଜୀବନ ନେଇ ବଞ୍ଚିବା ଅପେକ୍ଷା ମୋର ମରିଯିବା ବହୁତ ଭଲ। ମାରିଦିଅ ତମେ ମତେ।
ଅମ୍ମା, ଆయ్ୟୋ ଅମ୍ମା, କେଡେ କଥା କହିଲୁ ରେ! ନାଇଁ ନାଇଁ, କେଡେ କଥା କହିଲୁ। ଆଲୋ, କେଇ ଦିନ ହେଲା ବାହା ହେଇଛୁ, ଏ ପୁରାଣ କଥାଟା ତୋର ମନେ ନାହିଁ। ସ୍ୱାମୀ ପାଇଁ ସ୍ତ୍ରୀ କେତେ କଣ ନ କରିଛି। ତୋ ସ୍ୱାମୀ କି ବଞ୍ଚେଇବା ପାଇଁ ତୁଇ କଣ ତାକୁ ମାରି ପାରିବୁନି?
ହେଲେ କେମିତି? ତାଙ୍କରି ଦୟାରେ ମୋ ସ୍ୱାମୀଙ୍କ ଜୀବନ ବଞ୍ଚିଛି। ଏ ଜୀବନ ବଞ୍ଚେଇଥିବା ଲୋକଟାକୁ ମୋ ନିଜ ହାତରେ ମାରିଦେବି?
ଅମ୍ମା, ଆయ్ୟୋ ଅମ୍ମା, ତୁଇ ତାକୁ ନ ମାରିଲେ ମୁଇଁ ତତେ ମାରିଦେବି ଲୋ।
ଲଗାବୁ। କଣ ହେଇଛି? କୋଉ ସାହସରେ ଘରର ବୋହୂ ଉପରୁ ତମେ ହାତ ଉଠେଇଲ? କଣ କରୁଛନ୍ତି ସେ?
ଅମ୍ମା, ଆయ్ୟୋ ଅମ୍ମା, ଏ ନାଗା କେବଳ ତା ମାଲିକର କଥା ଜବାବ ଦିଏ। କାହିଁକି ମାରିଲି, କଣ ପାଇଁ ମାରିଲି, ଏ କଥା ପଚାରିବାକୁ ତୁ କିଏ?
ମୁଁ କିଏ ସେ କଥା ତୋର ଜାଣିବା ଦରକାର ନାହିଁ। ତୋ ଭଳି ଅବିବେକ ଅମଣିଷ ପଶୁ ପାଇଁ ମୋ ବଡ ବାବୁ ଆଜି ଏତେ ତଳକୁ ଖସିଗଲେ। ପ୍ରତି ମୁହୂର୍ତ୍ତରେ ତାଙ୍କ ମୁଣ୍ଡରେ ଖରାପ କଥା ପୁରାଇ ତୁ ତାଙ୍କୁ ଅବାଟକୁ ନେଇ ଆସିଛୁ।
କଣ କହିଲା ଏ ନାଗା? କହିଲା ତୁଇ ଶଳା ବୁଢା ମତେ ଅପମାନ ଦଉଛୁ।
ହଁ, ଅପମାନ ନୁହେଁ, କେବଳ ତୋର ଏ ହୀନ ବୁଦ୍ଧି ପାଇଁ ମୋ ବଡ ବାବୁଙ୍କ ଘର ଆଜି ଚୁରମାର ହବାକୁ ବସିଛି। ପ୍ରତି ମୁହୂର୍ତ୍ତରେ ତାଙ୍କ ମୁଣ୍ଡରେ ଖରାପ କଥା ପୁରାଇ ତୁ ତାଙ୍କ ଅବାଟକୁ ନେଇ ଆସିଛୁ। ଦରକାର ପଇଲେ ଏ ସାଧୁଆ ଘରର ମଙ୍ଗଳ ପାଇଁ ତୋତେ ଝାଡୁରେ ପିଟି ପିଟି ଏ ଘରୁ ବାହାର କରିଦେବ।
ତେଲେଙ୍ଗା ପୋଲିସ କହୁଛି ମୁଇଁ ତା ଦୁଶ୍ମନ। ଏ ବିହାର ପୋଲିସ କହୁଛି ମୁଇଁ ଗୋଟେ ବେଇମାନ। ଏକେ ମୋ ମାଲିକ ହଉଛି ମୋର ଭଗବାନ। କେବଳ ତାର ପାଇଁ ଏ ନାଗା ତତେ କିଛି ନ କହି ଚୁପଚାପ ରହୁଛି, ଆଉ ତା ନହେଲେ ଶଳାକୁ ଏଇନା।
ନାଇଁ କାକା, ନାଇଁ, ଆପଣ ତାଙ୍କୁ କିଛି ବି କୁହନ୍ତୁ ନାହିଁ କାକା। ସେ ମତେ ମାରିବେ କାହିଁକି? ଆପଣ ମତେ ଭୁଲ ଦେଖିଛନ୍ତି କାକା, ଆପଣ ଭୁଲ ଦେଖିଛନ୍ତି।
ତମେ ଭାବୁଛ ମୁଁ ଗୋଟେ ଛୋଟ ଛୁଆ, ମୁଁ ଗୋଟେ ଅନ୍ଧ? କୁହ ବୋଉମା, କୋଉ କାରଣ ନେଇ ସେ ତମକୁ ମାଡ଼ ମାରୁଥିଲା?
ନାଇଁ କାକା, ସେ କିଛି ନୁହେଁ କାକା, ଆପଣ ଭିତରକୁ ଯାଆନ୍ତୁ କାକା, ଆପଣ ଭିତରକୁ ଯାଆନ୍ତୁ।
ଅମ୍ମା।
ନାଇଁ ବୋଉମା।
ଆଇୟୋ ଅମ୍ମା, କହିବନି ରେ, ଏ ପାଟି ନାଇଁ ଖୋଲିବାର କା।
କଣ କରିବୁ? ମାରିବୁ? ଆବେ ମାରିଲୁ ତାକେ, ଆବେ ମା, ଭଲରେ କହୁଛି, ଅତି ଶୀଘ୍ର ଏ ଘରୁ ପଳା, ନହେଲେ ବଡ ବାବୁ ଡାକିବି, ସାନ ବାବୁ ଡାକିବି, ଆଜି ଏଇ କଥାଟା ଏଠି ସମାଧାନ କରିବି।
ତେଲେଙ୍ଗା ପୋଲିସ କହୁଛି ମୁଁ ତା ଦୁଶ୍ମନ। ସେ ବିହାର ପୋଲିସ କହୁଛି ମୁଇଁ ଗୋଟେ ବେଇମାନ। ଲେକିନ ମୋର ମାଲିକ ହଉଛି ମୋର ଭଗବାନ। ଏ କଥାଟା ମୋର ମନେ ରହିଲା।
କାକା, କେବଳ ମୋରି ପାଇଁ ଆପଣ ତାଙ୍କ ସହିତ ଝଗଡ଼ା କରିବାକୁ ବସିଥିଲେ କାକା?
ନାଇଁ ବୋଉମା, ଝଗଡ଼ା କଣ? ବିନା କାରଣରେ ତମ ଉପରକୁ ହାତ ଉଠୁଥିବା ଲୋକକୁ ମୁଁ ପିଟି ପିଟି ଏ ଘରୁ ବାହାର କରିଦେବି।
କିନ୍ତୁ କାହିଁକି କାକା, କାହିଁକି, କାହିଁକି ମୋ ପ୍ରତି ଆପଣଙ୍କର ଏତେ ଭଲ ପାଇବା କାକା?
କେବଳ ମୋ ସାନ ବାବୁକୁ ଭଲ ବାଟରେ ଫେରି ଆଣିବା ପାଇଁ ଏବଂ ତାଙ୍କ ଜୀବନକୁ ରକ୍ଷା କରିବା ପାଇଁ ମୁଁ ତମକୁ ଏଠିକି ନେଇ ଆସିଛି। କିନ୍ତୁ ମୁଁ ଲକ୍ଷ୍ୟ କରିଛି ବୋଉମା, ପ୍ରତ୍ୟେକ ସମୟରେ ତୁମେ ଲୁଚି ଲୁଚି କାନ୍ଦ। କଣ ହେଇଛି ତୁମର?
କାକା, ଛୋଟିଆ ଶଙ୍ଖି ବିଲେଇଟେ ଖୁବ ଆରାମରେ ଥାଏ। ଦିନେ ତା ମାଲିକ ତାକୁ ନେଇ ଅନ୍ୟ ଜାଗାରେ ଛାଡ଼ିଦେଲା। ମନକୁ ମାରି ଶଙ୍ଖି ବିଲେଇଟି ସେଇଠି ସେମିତି ଠିକ ପଡି ରହିଥାଏ। ଭୋକ ଲାଗିଲେ ମ୍ୟାଉ ମ୍ୟାଉ କହି ପଛରେ ଗୋଡ଼ାଏ, ସମସ୍ତଙ୍କ ପାଖରେ ଲାଞ୍ଜ ଖସେ। କେହି ତାକୁ ମୁଠାଏ ଖାଇବାକୁ ଦିଅନ୍ତି ତ କେହି କେହି ତାକୁ ପାହାରେ ଲେଖା ପକାନ୍ତି। ତଥାପି କାକା, ତଥାପି ସେ ଶଙ୍ଖି ବିଲେଇଟି ସେଇଠି ସେମିତି ପଡି ରହିଥାଏ। କୁଆଡେ ବା ଆଉ ସେ ଯିବ? ତା ମାଲିକ ପରା ତାକୁ ନେଇ ଅନ୍ୟ ଜାଗାରେ ଛାଡି ଦେଇ ଆସିଛି।
ତମ କଥାର ଅର୍ଥ ମୁଁ ବୁଝିପାରୁନି ମା। ତମେ ଏଠି ଦୁଃଖରେ ରହିବା ଅପେକ୍ଷା ତମେ ତମ ବାପ ଘରକୁ ଚାଲିଯାଅ।
କାକା, ମୁଁ ଏଠୁ ଚାଲିଗଲେ ଆପଣଙ୍କ ଆଶା ଭରସା।